ଜୁହାର, ଜୟ ମା ସମଲେଇ, ଜୟ କୌଶଲ। ଆଶା କରୁଛେ ସାଙ୍ଗମାନେ ସବେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ବହୁତ ଦିନ ପରେ ଆଜି ମା ବାପା ଆସୁଛନ୍, ମାନେ ମୋର୍ ଶାଶୁ ମା 1.5 ବରଷ ପରେ ଆସିଛନ୍। ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଭିଡ଼ିଓକେ ମୂଳରୁ ଶେଷ ଯାଏ ଦେଖୁନ୍, ଆପଣଙ୍କୁ ଭଲ ଲାଗବ ବୋଲି ମୁଇଁ ଆଶା କରୁଛେଁ। ଯଦି ବଢ଼ିଆ ଲାଗ୍ବା, ଲାଇକ୍ଟେ ଆପଣମାନେ ନିଶ୍ଚୟ କରିବେ।
ଇଏ କେଡ଼େ ସିଧା ମାଖିଛେ ରେ। ହେଁ? ଇଏ ମୁଖେଇ ଦେଇଛେ। ହେଁ? କାଣା ଖାଉଛୁ?
मम्मी, कौन आया?
ପାନି ନେମା।
ଆମର ଲାଗି ଇଟଲି, ଆମେ ଇଟଲି ଖାଇମୁ ଆଛେ।
ଇଟଲି ଖାଇବ, ଇଟଲି। ଗୋଟେ ଗିଲାସ ଦିଅ। ତ ଇଟଲିକେ ଛୁଆମାନେ ଖାଉଛନ୍ ଆଉ ଏଇଟା ବାପାକେ ବି ତାକୁ ଦେଇ ଦଉଛେ ମୁଇଁ ଚାଉଲ୍ ବରା ଆଉ ସିଙ୍ଗଡ଼ା ଆଉ ଚଟନି। ଦେଖୁନ୍, ଚନା ଚଟନି ଥିଲା, ତ ଏଇଟା ଦେଇଦେଲି। ବାପାକେ ବି ଦେଇଛେ ଆଉ ଏମାନେ ବି ଖାଉଛନ୍ ଆଉ ମା ବି ଖାଉଛନ୍। ତାରପରେ ଦେଖୁନ୍, ଏଇଟା ଟମାଟର ସସ୍ ଟିକେ ମାଗଲେ, ତ ସେଟା ସରି ଆସିଥିଲା ନ। ଆମର୍ ପ୍ରିନ୍ସି କିନି ନେଇ ନେଇକରି ହେନ୍ତେ ହେନ୍ତେ ପୁରା ଖାଲି ମୁହେଁ ଖାଇ ଦଉଛେ ଟମାଟର ସସ୍କେ ପୁରା ଗିନାରେ ନେଇ ନେଇକରି। ଛୁଆମାନଙ୍କୁ ବହୁତ ପସନ୍ଦ କିନି। ତାରପରେ ଦେଖୁନ୍, ଏଇଟା ବେଲାକେ ମୁଇଁ ଖାନା ପିନା ବନଉଛେ। ଏଇଟା ପୁଟଳ ଆଲୁର ଭଜା କରୁଛେ। ଏଇଟା ସିମ୍ପଲ୍ ଭଜା ଏ, କିଛି ନାଇଁ। ତେଲ, ଜିରା, ସୋରଷୋ, ମିର୍ଚା ଆଉ ହଳଦୀ ଦିଆହେଇଛେ ବସ୍, ନୁନ୍। ଆଉ ଏଇଟା ଦେଖୁନ୍, ମୁଇଁ ତରକାରୀ ବନଉଛେ, ଲାଉ ଆଉ ଚନା ଆଲୁର ତରକାରୀ ମସାଲେଦାର ବାଲା। ତ ଏଇଟା ଦେଖୁନ୍, ମସଲାଟା ହେଇଯାଇଥିଲାନ ଆଉ ଏଟାକେ ଲାଉ ଆଲୁ ଚନାକେ ଦେଇକରି ଏଟାକେ ମୁଇଁ ସନ୍ତଲି ଦଉଛେ ଟିକେ। ତାରପରେ ପାଏନ୍ ଦେଇଦେମି, ତାରପରେ ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ଗୋଟେ ମୁଇଁ ବନାମି ତୁନ୍ ଆର୍ ଟମାଟର ଚଟନି। ତ ଦେଖୁନ୍, ମୁଇଁ ସୋରଷୋ, ଜିରା, ଲେସୁନ, ମିର୍ଚା ଦେଇକରି ମୁଇଁ ତାହାକେ ପରଜି ଦେଇଥିଲି ନ। ଫିର୍ ଇହାଦେକା ମୁଇଁ ଟମାଟରକେ ଦେଇକରି କିନି ଘାଣ୍ଟି ଘୁଣ୍ଟା ଦଉଛେ। ଆଉ ସବୁକେ ଆପଣମାନଙ୍କୁ ନାଇଁ ଦେଖାବାର୍ ସାଙ୍ଗମାନେ, କାଏଁ ବେଲେ ଦେଖୁନ୍, ତିନି ତିନିଟା ଚାରି ଚାରିଟା ତୁନ୍ ବନାବ ବେଲେ କିନି ବହୁତଟି ଲମ୍ବା ହେଇଯାଏସି ଭିଡ଼ିଓଟା। ତ ଦେଖୁନ୍, ନୁନ୍ ଟିକେ ଦେଇଦେଲି ମୁଇଁ। ତାପରେ ଘାଣ୍ଟି ଘୁଣ୍ଟା କରିକିରି ଏଇଟା ଢାପିଦେମି। ଆଉ ଏଥି ବିଲକୁଲ ପାଏନ୍ ନାଇଁ ଦିଏ, ଚଟନି ଲେଖେ ବନାମି ପୁରା। ତ ଢାପିଦେଲି। ଦେଖୁନ୍, ଆଉ ସିଆଡ଼େ ମୁଇଁ ତୁନ୍ ଘାଣ୍ଟି ଦଉଛେଁ। ଆଉ ପୁଟୁଲ୍ ଭଜା ତ ହେଇସାରିଲାନ, ଦାଏଲ୍ ହେଇସାରିଲାନ, ଭାତ ହେଇସାରିଲାନ, ଆଉ ତୁନ୍ ମାନେ ଏଇଟା ବାକି ଥିଲା। ତ ଦେଖୁନ୍, ମୁଇଁ ଢକନ୍ ଅଲଗେଇକରି ଆଉ ସେ ଟମାଟରକେ ପୁରା ବିଲେଇ ଦେମି। ତାରପରେ ବିଲେଇ ବୁଲା ସାରିଲା, ଟିକେ ଫୁଟଲା, ଫେର୍ ହେଲା। ତ ତରକାରୀଟା ବି ରେଡ଼ି ହେଇଗଲାନ। ତ ତାରପରେ ଦେଖୁନ୍, ମୁଇଁ ଗ୍ୟାସ୍କେ ବନ୍ଦ କରିଦେଲି, ତରକାରୀ ହେଇ ଆସିଲା। ଆଉ ଏଇଟା ଆଉ ଟିକେ ମୁଇଁ ବିଲେଇ ଦେମି ଟମାଟର ଚଟନିକେ, ଫିର୍ ହେଇଗଲେ ରେଡ଼ି। ଫିର୍ ଇହାଦେକା ଦେଖୁନ୍, ମୁଇଁ ଭାତ ଖାଇବାର୍ ଲାଗି ମା'କେ ଦେଇଛେଁ ଏଇଟା, ଆଉ ଖାଉଛନ୍। ଏଇଟା ମୁଇଁ ପରସନା ଦେଇ ଦଉଛେଁ, ତାରପରେ ମୁଇଁ ଖାଇମି କହିକିରି ଜଗିଥିଲି ପରସନା ଦେଇ ସାରିଲା ପରେ। ଆଉ ସ୍ନେହା, ପ୍ରିନ୍ସି ଖେଲୁଛନ୍ ଆଉ ଦୁହି ବାପୁ ଖାଇକରି ଏଇଟା ଶୋଇଛନ୍। ଆମେ ଏଇଟା ଦୁଇ ମା ଝି ଖାଉଛୁଁ। ତ ଦେଖୁନ୍, ଖାଇ ଖୁଆ ଦଉଛୁଁ। ତାରପରେ ଦେଖୁନ୍, ଏଇଟା ବେଲ ବେଲ ଟାଇମ୍ ଏ, 4 ବଜିଥିଲାନ। ଆଉ କ୍ରିମ୍ ବିସ୍କିଟ୍କେ ଇଆଡ଼େ ଟୁକୁଡ଼ା ଟୁକୁଡ଼ା କରିଦଉଛେ ଆମର୍ ସ୍ନେହା। ସେଟା ବନାମି ମୁଇଁ କେକ୍ ବିସ୍କିଟ୍ ବାଲା। ଆଉ ସେ ଟିକେ ମୁଇଁ ଚାହା ବନେଇ ସାରିଲିନ। ଆଉ କୁକର୍ରେ ଯେନ୍ ମୁଇଁ ବସେଇଛେ, ସେଟା ମୁଇଁ ମକା ସିଝଉଛେ। ତ ଦେଖୁନ୍, ଚାହା ଦେଇ ଯାଉଛେ ମୁଇଁ ବାପାକେ, ଚାହା ଟିକେ ଦେଇ ଆସ୍ମି। ଆଉ ଏଇଟା କେକ୍ ବନାବାର୍ ଲାଗି ତିଆରି ଚାଲିଛେ। ଦେଖୁନ୍, ଚିନି ଅଛି 2 ଚାମଚ, ତ ସେଟା ଦେଇକିରି ଏଟା ପିସି ଆନିଛୁଁ। ଆଉ ଆପଣମାନେ ମଇଦା 2 ଚାମଚ, ସୁଜି 2 ଚାମଚ ଦେଇକିରି ପିସି ପାରବେ। ତ ମୁଇଁ ମଇଦା ଆଉ ସୁଜି ନାଇଁ ଦେଇ, ଖାଲି ଚିନି ଟିକେ ଦେଇଛେ। ଆଉ ଦେଖୁନ୍, ଏଟା ପିସି ଆନିକରି ପୁରା ପାଉଡ଼ର କରି ପିସି ଆନିଛେ। ତାରପରେ 2 ଚାମଚ ମୁଇଁ ତେଲ ଦେଇ ଦେଇଛେ। ଟିକେ ଭଲସେ ମିଶେଇ ଦେମା ତେଲକେ ଆଉ ବିସ୍କିଟ୍ର ପାଉଡ଼ରକେ। ଆଉ ଗୁରସ୍କେ କିନି ଫେଟଲା ବେଲେ କିନି ଯେତ୍କି ଲାଗ୍ବା ହେତ୍କି ଦେବେ ଟିକେ ଟିକେ କରି। ଆଉ ସେ ଭିଡ଼ିଓଟା ମୁଇଁ ହଉଛେ ବୋଲିକିରି ଭାବୁଛେଁ, ଇଆଡ଼କେ ଭିଡ଼ିଓଟା ଦେଖଲା ବେଲେ କାହିଁ ହେତା, ଭିଡ଼ିଓକେ ଚେକ୍ କଲି ବେଲକେ ନାଇଁନ ସେଟା ଫେଟଲାଟା। ତ ଯେତ୍କି ଲାଗ୍ବା ଗୁରସ୍ କିନି ହେତ୍କି ଦେବେ, ଟିକେ ଟିକେ ଦେଇ ଦେଇକରି ଫେଟବେ। ଆପଣମାନଙ୍କୁ ମୁଇଁ କେକ୍ର ରେସିପି ବହୁତଟେ ଦେଇ ବି ସାରିଲିନ। ଦେଖୁନ୍, ଇଟା ସବୁ ଫେଟି ସାରିଲା ପରେ, ମାନେ 5 ମିନିଟ୍ ଫେଟି ସାରିଲା ପରେ ପଛେ ଇଟା ଦେଲା ଦେଲା ବେଲକେ କିନି ଇନୋକେ ଦେବେ। ଆଉ ଦେଖୁନ୍, କେକ୍ ଟିନ୍ରେ କିନି ମୁଇଁ ତେଲ ଟିକେ ସୁଆଁଲି କରି କି ଆପଣମାନେ ବଟର୍ ପେପର୍ ଦେଇକରି ତାକେ ଦେଇପାରିବେ ଏନ୍ତା। କେକ୍ ଟିନ୍ରେ କିନି ତେଲ ଯଦି ଆପଣମାନେ ଲଗଉଛନ୍ ତ ମଇଦା ଟିକେ କି ଅଟା ଟିକେ ଦେଇକରି ଗୋଟେ ଲେୟର୍ ବନେଇକରି ଆପଣମାନେ ବେଟର୍କେ ଦେଇପାରିବେ। ଆଉ ସେ ଟିକେ ମୁଇଁ କଢ଼େଇ 5 ମିନିଟ୍ ଆଘ ନଲେ ମୁଇଁ ବସେଇ ନେଇଥିଲି ନ। ଆଉ ସେଥି ମୁଇଁ କିଛି ନୁନ୍ ନା ଦେଇ ହେନ୍ତେ ଦେଇକରି ବସେଇଛେଁ। ଆଉ 20 ମିନିଟ୍ ଥି ପୁରା କେକ୍ଟା, ବିସ୍କିଟ୍ କେକ୍ଟା ରେଡ଼ି ହେଇଯାଏସି। 20 ମିନିଟ୍ ନ ଆଗନ ବି ହେଇଯାଏସି, ମାନେ 15-18 ମିନିଟ୍ରେ ବି ହେଇଯାଏସି। ଆପଣମାନେ ମଝାରେ ଚେକ୍ କରିବେ କେ ଆଉ ତାପରେ ଦେଖିବେ। ତ ଏଇଟା ମୋର 20 ମିନିଟ୍ରେ ହେଇଯାଇଥିଲା ବିସ୍କିଟ୍ କେକ୍ଟା। ଆଉ ଖଣ୍ଡେ ଆମର ପ୍ରିନ୍ସି ଖାଇ ବି ସାରିଲାନ। ଆଉ ଚକୋଲେଟ୍ କତରିକି ଏଇଟା ଆମର ସ୍ନେହା ଏନ୍ତା ବହୁତ ସୁନ୍ଦର ଭାବେ ସଜେଇଥିଲା। ତ କେକ୍ କାଟଲାଟା ଭିଡ଼ିଓ କରବାର୍ ଲାଗି ମୁଇଁ ତାହାକୁ ଜୁଗିଥିଲି, ସେ ନା ଥାଇ ଘରେ। ଆଉ ମୋର୍ ମୋବାଇଲ୍ ଥି କିନି ପୁରା ଫୁଲ୍ ସ୍ପେସ୍ ହେଇଥିଲା, ଯେନ୍ଟାକି ଆପଣଙ୍କୁ ମୁଇଁ ଭିଡ଼ିଓ କରିକି ନା ଦେଖେଇ ପାରିଲି। ତ ଆପଣମାନଙ୍କୁ ମୁଇଁ କାଟଲା କେକ୍କେ ଦେଖଉଛେ। ତ ପୁରା ସଫ୍ଟ ବନିଛେ, ଆପଣମାନେ ବି ଦେଖିବେ କେକ୍ଟା। ତ ନିଶ୍ଚୟ ଟ୍ରାଏ କରିବେ, ବନେଇ ଦେଖିବେ, ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି ଚକୋଲେଟ୍ ବାଲା ଏ ବିସ୍କିଟ୍ରେ। ଆପଣମାନେ କେହେନି ବି କ୍ରିମ୍ ବିସ୍କିଟ୍ ନେଇପାରିବେ ଆଉ ବନେଇ ପାରିବେ।
ମାମା के दे।
ଏକ ଠो ଦେନା କାହାକେ ଦେଇ ଯାଉଛୁ ବେଟା?
मामा के और दादा के। फोटो नहीं है, वीडियो बनाते हैं।
ତ ମାମା ଦାଦା ଆସିଛନ୍ କହିକିରି ଆମର୍ ସ୍ନେହା ପ୍ରିନ୍ସି ବହୁତ ଖୁସି। ଆଉ ବାପା ତ ଆସୁଥିସନ୍ ମଝିତି ଘାଏ ଘାଏ କେବେ କେବେ। ମା କିନି ବହୁତ ଦିନ ପରେ ଏଇଟା ଆସିଛନ୍ କିନି, ତ ବହୁତ ଖୁସି ହଉଛନ୍ ଆମର୍ ନିନି ମାନେ। ଆଉ ଏଇଟା ତାର ମାମା ଦାଦାକେ ନେଇକିରି କେକ୍ ଖୁଆଲା। ଆଉ ତାରପରେ ଦେଖୁନ୍, ଏଇଟା ମୁଇଁ ରାତିର ଖାନା ଆପଣମାନଙ୍କୁ ଏଇଟା ଦେଖଉଛେ। ମୁଇଁ ରାତି ଟମାଟର ଚଟନି ବନେଇଥିଲି ଆଉ ମା ରୁଟି ଖାଏସନ୍, ତ ତାକର୍ ଲାଗି ମୁଇଁ ଶୁଖା ରୁଟି ବନେଇଛେ। ତାରପରେ କିନି ଚନା ଆଉ ଆଲୁର ଭଜା ବନେଇଥିଲି ମୁଇଁ, ଆଉ ଦାଏଲ୍ ବନେଇଥିଲି ଆଉ ଭାତ। ତ ବାପା ଭାତ ଖାଇବେ, ମା ରୁଟି ଖାଇବେ। ତ ରାତିର ଖଞ୍ଜା ଭୁଜା ଇଟା ସାଙ୍ଗମାନେ, ଆପଣମାନଙ୍କୁ କେହେନିଟାକେ ପୁରା ଭଲସେ ଦେଖେଇ ନା ପାରିଲି। ଆଉ ଏନ୍ତେ ହେସି, ଜହ ଜହ କିଛି ବନାଲେ କିନି ଆଉ ସବୁକେ ପୁରା ଦେଖେଇ ନା ହୁଏ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲା ଭିଡ଼ିଓଟା ଯେ କହିବେ। ଯଦି ବଢ଼ିଆ ଲାଗିଛି, ଆପଣମାନେ ଲାଇକ୍ଟେ ନିଶ୍ଚୟ କରିବେ। ଫିର୍ ଆପଣମାନଙ୍କୁ ମୁଇଁ ଦୁସରା ଭିଡ଼ିଓରେ ଦେଖାମି ଆଉ କାଣା କାଣା ଆମର ଶାଶୁ ମା ସାଙ୍ଗେ ଆମେ କରୁଛୁଁ ଯେ। ସେତେବେଳେ ରହିଲି ସାଙ୍ଗମାନେ, ବାଏ।